ଆମେ ବାଗ୍ମୀ ବିଶ୍ୱନାଥ କରଙ୍କ ସମ୍ପର୍କରେ ପୂର୍ବରୁ ଆଲୋଚନା କରିଛେ। ଏବେ ଆସନ୍ତୁ ଆଲୋଚନା କରିବା ଇତିହାସ। ତାଙ୍କର ଯେଉଁ ଏକ ପ୍ରବନ୍ଧ, ଯାହା ବିବିଧ ପ୍ରବନ୍ଧରୁ ଆସିଅଛି, ସେ ସମ୍ପର୍କରେ ଆମେ ଆଲୋକପାତ କରିବା। ଯାହା କୁହାଯାଇଛି, ଏ ସଂସାରରେ ସାଧାରଣତଃ ଦୁଇ ଶ୍ରେଣୀର ମନୁଷ୍ୟ ଦୃଷ୍ଟିଗୋଚର ହୁଅନ୍ତି। ଦୁଇ ଶ୍ରେଣୀର ମନୁଷ୍ୟ ଦୃଷ୍ଟିଗୋଚର ହୁଅନ୍ତି ବୋଲି ସେ କହୁଛନ୍ତି। ଏକ ଶ୍ରେଣୀ ପୃଥିବୀର ନାନା ବସ୍ତୁ ଦର୍ଶନ କରନ୍ତି, ସମ୍ଭୋଗ କରନ୍ତି ମଧ୍ୟ, ମାତ୍ର କୌଣସି ବସ୍ତୁର ତତ୍ତ୍ୱ ନିରୂପଣ କରିବା ବିଷୟରେ ସେମାନଙ୍କର ପ୍ରୟାସ ଦେଖାଯାଏ ନାହିଁ। ତତ୍ତ୍ୱ ନିରୂପଣ କରିବା ଅର୍ଥାତ୍ ନିଜର କେବଳ ସୁଖ ସମ୍ଭୋଗ ଏଇଥିରେ ବୁଡ଼ି ରହୁଥିବା ମଣିଷ କୌଣସି ବିଷୟର ଗଭୀରତା ଭିତରକୁ ଯିବା ପାଇଁ ପସନ୍ଦ କରେନି, କାରଣ ସେ ତାର ଲାଭ କ୍ଷତିର ମାପଚୁପ ହିଁ କରିଥାଏ। ଏଇଭଳି ଭାବରେ ସେ କହିଲେ, ଯେଉଁ ମଣିଷ କେବଳ ସମ୍ଭୋଗ କରନ୍ତି, ନାନା ବସ୍ତୁ ଦର୍ଶନ କରନ୍ତି ଏବଂ ତାହା କେବଳ ସୁଖ ସମ୍ଭୋଗ ପାର୍ଥିବ ବସ୍ତୁର ଆଳରେ ସେମାନେ ଅନ୍ୟ କୌଣସି ତତ୍ତ୍ୱର ଗଭୀରତା ଭିତରକୁ ଯିବା ପାଇଁ ପସନ୍ଦ କରି ନଥାନ୍ତି, କାରଣ ସେଥିରେ ହାନି ଲାଭର ବିଚାର ହିଁ ଥାଏ ବୋଲି ଅନ୍ତତଃ। କିନ୍ତୁ ସେମାନଙ୍କର କୌଣସି ପ୍ରକାର କେଉଁ ସୂତ୍ରରେ କେଉଁ ବସ୍ତୁ ସେମାନଙ୍କ ନିକଟସ୍ଥ ହେଲା ପରେ ତାହା ସଦ୍ବ୍ୟବହାର କରିବାକୁ ହେବ ଇତ୍ୟାଦି ବିଷୟକ ଚିନ୍ତା ସେମାନଙ୍କ ମନ ମଧ୍ୟରେ ସ୍ଥାନ ପାଇ ହୁଏ ନାହିଁ। କେଉଁ ବିଷୟ ଏବଂ କେଉଁ ବସ୍ତୁ କିଭଳି ଭାବରେ ତାଙ୍କୁ ପ୍ରାପ୍ତ ହେଲା ଏବଂ ତାର ସଦ୍ବ୍ୟବହାର କିପରି କରାଯିବ, ଏ ବିଷୟରେ କଳ୍ପନା ଜଳ୍ପନା ବା ଚିନ୍ତା କରିବା ପାଇଁ ତାଙ୍କ ପାଖରେ ଅନ୍ତତଃ ସମୟ ହିଁ ନଥାଏ ବୋଲି ସେ କହୁଛନ୍ତି। କିନ୍ତୁ ଅପରପକ୍ଷରେ ସୂକ୍ଷ୍ମ ଦୃଷ୍ଟି ସମ୍ପନ୍ନ ଚିନ୍ତାଶୀଳ ଏହି ଶ୍ରେଣୀର ଲୋକମାନଙ୍କ ଦ୍ୱାରା ପୃଥିବୀର ନାନାବିଧ ଉନ୍ନତି ସଂସାଧିତ ହେଇଥାଏ। ତେଣୁ କହୁଛନ୍ତି, ଦୁଇ ପ୍ରକାର ମଣିଷ। ଏକ ପ୍ରକାର ଲୋକ ଏଇଭଳି ଭାବରେ ବସ୍ତୁବାଦ ଭୋଗବାଦ ସମାଜ ପଛରେ ଥାଆନ୍ତି। ଆଉ ଏକ ପ୍ରକାର ମଣିଷ ଥାଆନ୍ତି, ସୂକ୍ଷ୍ମ ଚିନ୍ତନ କରନ୍ତି ଏବଂ ଅତ୍ୟନ୍ତ ଚିନ୍ତାଶୀଳ ମଣିଷ। ତେଣୁ ଏଇ ମଣିଷମାନଙ୍କର, ଏଇ ଦ୍ୱିତୀୟ ପର୍ଯ୍ୟାୟରେ ମଣିଷମାନଙ୍କ ଦ୍ୱାରା ପୃଥିବୀର ଯାବତୀୟ ସଂସାଧନ ହେଇଥାଏ ଏବଂ ଉନ୍ନତି ବିଧାନ ମଧ୍ୟ ହେଇଥାଏ, ଏହା ସେ କହୁଛନ୍ତି। ପ୍ରକୃତ ପକ୍ଷରେ କହିବାକୁ ଗଲେ ଏହି ଚିନ୍ତାଶୀଳତା, ସୂକ୍ଷ୍ମ ଦୃଷ୍ଟି ବା ତତ୍ତ୍ୱ ନିରୂପଣ ପ୍ରୟାସ ହିଁ ମନୁଷ୍ୟତ୍ୱର ବିଶେଷ ଲକ୍ଷଣ। ମଣିଷର ବିଶେଷ ଲକ୍ଷଣ ହେଉଛି ଏହା ଯେ ବିଭିନ୍ନ ବିଷୟ ବିଷୟରେ ଚିନ୍ତା କରିବା, ଗଭୀର ଭାବରେ ଚିନ୍ତା କରି ତାର ମୂଳକୁ ଯିବା ଏବଂ ସୂକ୍ଷ୍ମ ଦୃଷ୍ଟି, ସ୍ଥୂଳ ଦୃଷ୍ଟି ନୁହେଁ, ସୂକ୍ଷ୍ମାତି ସୂକ୍ଷ୍ମ ଦୃଷ୍ଟିକୋଣରୁ ତାହାକୁ ଆମେ ତନ୍ନ ତନ୍ନ କରି ପର୍ଯ୍ୟାଲୋଚନା କରିବା ଏବଂ ବିଶେଷ ଭାବରେ ତାର ଗଠନ ଶୈଳୀ, କେଉଁଠାରୁ ତାର ଅବସ୍ଥିତି ଆସିଅଛି, ସେ ମୂଳକୁ ହିଁ ଆମକୁ ଯିବାକୁ ପଡ଼ିବ, ଏହା ସେ କହୁଛନ୍ତି। ଏହି ପ୍ରକାର ମାର୍ଗରେ ସମାଜର ଆଧ୍ୟାତ୍ମିକ ଦିଗର ବିଶେଷ ଭାବରେ ଉନ୍ନତି ହେଇଥାଏ ବୋଲି ମଧ୍ୟ ପ୍ରାବନ୍ଧିକ କହିଲେ। ମନୁଷ୍ୟ ଯେ ଅନନ୍ତ ଦେବଙ୍କର ପ୍ରତିକୃତି, କେବଳ ଏହି ଶେଷୋକ୍ତି ଶ୍ରେଣୀର ମନୁଷ୍ୟମାନଙ୍କ ପ୍ରତି ଦୃଷ୍ଟି ନିକ୍ଷେପ କଲେ ତାହା ବୁଝାଯାଏ, ସେ କହୁଛନ୍ତି। ଏହି ପ୍ରକାର ଦ୍ୱିତୀୟ ପର୍ଯ୍ୟାୟର ମଣିଷମାନଙ୍କ ପାଖରେ ତାହା ହିଁ ସମ୍ଭବ ହୋଇଥାଏ। ମନୁଷ୍ୟ ପରମାତ୍ମାଙ୍କର ଏକ ଅଂଶ ବିଶେଷ ଏବଂ ଅଙ୍ଗ ବିଶେଷ। ସେ ତାଙ୍କଠାରୁ ହିଁ ପ୍ରତ୍ୟେକ ନିର୍ଦ୍ଦେଶିତ। ଯାହା ଯାବତୀୟ ଏହି ସଂସାରର ବସ୍ତୁବାଦ ସମାଜର ଯେତେ କାର୍ଯ୍ୟକଳାପ ମଣିଷ କରେ, କେବଳ ତାଙ୍କର ନିର୍ଦ୍ଦେଶରେ କରିଥାଏ। ଯେଉଁଠାରୁ ସେ ଆସିଅଛି, ଯେଉଁ ମହାନ ଆତ୍ମାଠାରୁ ସେ ଆସିଅଛି, ସେଇ ତାଙ୍କର ନିର୍ଦ୍ଦେଶରେ ହିଁ ସବୁ କଥା ହେଉଥାଏ। ଏବଂ ସେ କହୁଛନ୍ତି ଯେ ପ୍ରତ୍ୟେକ ମଣିଷ ତାର ଅତୀତ ଏବଂ ତାର ଭବିଷ୍ୟତ ସମ୍ପର୍କରେ ମଧ୍ୟ ଧାରଣା ରହିବା ଦରକାର। ଏଠାରେ ସେ କହିଛନ୍ତି ଅନନ୍ତ ଭବିଷ୍ୟତ। ସେ କହିଲେ, ଅନନ୍ତ ଅତୀତ ଓ ଅନନ୍ତ ଭବିଷ୍ୟତ ସମ୍ପର୍କରେ ଯେକୌଣସି ମଣିଷର ଧାରଣା ରଖିବା ଉଚିତ, କାରଣ ମନୁଷ୍ୟ ଅତୀତ ଏବଂ ଭବିଷ୍ୟତକୁ ନେଇକରି ବର୍ତ୍ତମାନକୁ ବଞ୍ଚିଥାଏ। ଯେଉଁ ମନୁଷ୍ୟ ଏଇ ପ୍ରକାର ଚିନ୍ତାଧାରା, ଅନନ୍ତ ଅତୀତ ଏବଂ ଅନନ୍ତ ଭବିଷ୍ୟତର ଗହ୍ୱର ଭିତରେ ଦୃଷ୍ଟି ନିକ୍ଷେପ ନ କରେ, କେବଳ ବର୍ତ୍ତମାନକୁ ଜିଉଥାଏ, ତାହେଲେ ତାହା କି ପ୍ରକାର ମଣିଷ ପଦବାଚ୍ୟ? ଆଜି ଆମମାନଙ୍କ ଆଗରେ ଯେଉଁ ବର୍ତ୍ତମାନର ସ୍ଥିତି ଉପସ୍ଥିତ, ତାହା ସବୁ ଅତୀତର, ତାହା ନିଶ୍ଚିତ ଭାବରେ ସବୁ ଅତୀତର ବୋଲି ପ୍ରାବନ୍ଧିକ କହିଛନ୍ତି। ଏହି ଜ୍ଞାନ ବିଜ୍ଞାନ ସମ୍ପନ୍ନ ଏକବିଂଶ ଶତାବ୍ଦୀର ଯେଉଁ ସଭ୍ୟତା, ଯେଉଁ ମାନବ ସମାଜ, ତାର ଭିତ୍ତିଭୂମି କ'ଣ, କେଉଁଠୁ ଆସିଥିଲା? ପାଦମୂଳରୁ ଯେତେ ନିମ୍ନ ଦେଶକୁ ଅବତରଣ କର, ଦେଖିବ କେବଳ ନରକଙ୍କାଳ। ସୁନ୍ଦର ଭାବରେ କହିଛନ୍ତି, ଆମେ ପାଦ ତଳରୁ ଯେତେ ନିମ୍ନ ଦେଶକୁ ତଳକୁ ତଳକୁ ଯିବା, କେବଳ ଦେଖିବା ନରକଙ୍କାଳ। ବର୍ତ୍ତମାନ ଅବସ୍ଥା ଲାଭ କରିବା ପାଇଁ ବର୍ତ୍ତମାନ ଯେଉଁ ସଭ୍ୟତା ସୁରୁଚି ସମ୍ପନ୍ନ ଏକବିଂଶ ଶତାବ୍ଦୀର ସଭ୍ୟ ସମାଜ ଠିଆ ହେଇଛି, କାହା ଗର୍ତ୍ତ ଉପରେ, କାହା ଛାତି ଉପରେ, କାହା କଙ୍କାଳ ଉପରେ, କାହା ମେରୁହାଡ଼ ଉପରେ? ନିଶ୍ଚିତ ଭାବରେ ଅନେକ ବ୍ୟକ୍ତିଙ୍କର ଅବଦାନ ଅଛି, ଅନେକ ବ୍ୟକ୍ତିଙ୍କର ଲହୁ ଲୁହାଣ ରକ୍ତ, ଲୁହ, ଲହୁ, ଲାଳର ଏବଂ ଝାଳର ପରିଶ୍ରମର ଫଳ ଆଜି ଆମେ ହିଁ ଭୋଗ କରୁଛୁ। ସେମାନେ ଯଦି ଚିନ୍ତାଶୀଳ ହେଇନଥାନ୍ତେ, ସେମାନେ ଯଦି କର୍ମଠ ହେଇନଥାନ୍ତେ, ସେମାନେ ଯଦି ସୂକ୍ଷ୍ମାତି ସୂକ୍ଷ୍ମ ଅନ୍ୱେଷଣ କରିନଥାନ୍ତେ, ତାହେଲେ ଆମେ କ'ଣ ଆଜି ଏକବିଂଶ ଶତାବ୍ଦୀର ସଭ୍ୟ ସମାଜ ଏବଂ ବିଜ୍ଞାନକୁ ପଥ ପ୍ରଦର୍ଶକ ଭାବେ ଧରି ଏତେ ଉନ୍ନତର ଶିଖର ଦେଶରେ ଆମେ ପହଞ୍ଚି ପାରିଥାନ୍ତେ କି? ଏ ପ୍ରଶ୍ନ ଆପଣମାନଙ୍କ ପାଖରେ। ଆଜି ସମାଜର ଯେଉଁ ବହୁବିଧ ଉନ୍ନତି ହେଇସାରିଛି, ତାହା କେବଳ ସେଇ କତିପୟ ସୂକ୍ଷ୍ମାତି ସୂକ୍ଷ୍ମ ବିଶ୍ଳେଷଣ କରୁଥିବା ଏବଂ ଚିନ୍ତାଶୀଳ ବ୍ୟକ୍ତିମାନଙ୍କ ନିମନ୍ତେ ଏହା ହିଁ ସମ୍ଭବ ହେଇଛି, ଯାହାକି ଦ୍ୱିତୀୟ ବର୍ଗର ମଣିଷ, ଯେଉଁମାନେ କି ଏ ସମାଜ ପାଇଁ ମହତ ଅବଦାନ ରଖିଯାଇଛନ୍ତି, ଯେଉଁମାନଙ୍କୁ ଭୁଲିବାର ନୁହେଁ। ତେଣୁ କୁହାଯାଇଛି, ଇତିହାସକୁ ଆମେ ଯେତେ ପର୍ଯ୍ୟାଲୋଚନା କରିବା, ଆଜି ଇତିହାସକୁ ଆମେ ଯେତେ ମାଜିବା କିମ୍ବା ଆମେ ଯେତେ ଆମ ପାଦ ତଳକୁ ତଳକୁ ଚାଲି ତଳକୁ ଯିବା, ଆମେ ଦେଖିବା ଖାଲି ନରକଙ୍କାଳ ଏବଂ ସେଇମାନଙ୍କର କଙ୍କାଳ ଉପରେ ଆମେ ଠିଆ ହେଇକି ନିଜକୁ ସଭ୍ୟ ବୋଲଉଛେ। ଯଦି ସେମାନେ ଏଇଭଳି ଭାବରେ ଦ୍ୱିତୀୟ ବର୍ଗର ମଣିଷ ହେଇନଥାନ୍ତେ, ଚିନ୍ତାଶୀଳ ହେଇନଥାନ୍ତେ ଏବଂ ସେମାନେ କେବଳ ନିଜକୁ ନିଜେ ବଞ୍ଚୁଥାନ୍ତେ, ବର୍ତ୍ତମାନରେ ବଞ୍ଚୁଥାନ୍ତେ, ତାହେଲେ ମଣିଷ ଆଜି ମଧ୍ୟ ସେଇ ବଣ ଜଙ୍ଗଲରେ ବୁଲୁଥାନ୍ତା। ମଣିଷ ଆଜି ସଭ୍ୟତା ସମ୍ପନ୍ନ ହେଇନଥାନ୍ତା। ମଣିଷ ଆଜି ସଂସ୍କୃତି ସମ୍ପନ୍ନ କେବେ ହେଲେ ହେଇପାରିନଥାନ୍ତା। ଯାହା ସତ୍ୟ ତାହା ଚିରନ୍ତନ, ଯାହା ସତ୍ୟ ଶିବ ସୁନ୍ଦର। ସତ୍ୟ ସହିତ ବିରୋଧ ଯାହାର, ତାହାର ମୃତ୍ୟୁ ଏବଂ ତାହା ବିଲୋପ ହେଇଯାଏ ଏବଂ ତାହା ଅଳିକ, କ୍ଷଣିକ, ତାହା ନଶ୍ୱର, ତାହା କେବେ ଅବିନଶ୍ୱର ନୁହେଁ। ଆଧ୍ୟାତ୍ମିକ ଦିଗଟି ଏଥିରେ ଉତୁରି ଆସୁଛି। ମଣିଷ ସମାଜ ଆଜି ଯଦି ତିଷ୍ଠି ରହିଛି, ତାହେଲେ ଏଥିପାଇଁ ଅନେକ ପ୍ରାଣପାତ କରିଛନ୍ତି, ଅନେକ ବଳିଦାନ ଦେଇଛନ୍ତି, ଅନେକଙ୍କ ରକ୍ତ, ମେଦ, ହାଡ଼, ମାଂସ ଉପରେ ପ୍ରତିଷ୍ଠିତ ହୋଇଛି ଏ ସଭ୍ୟତା ସଂସ୍କୃତି। ତେଣୁ ବିଶେଷ କରି ସେଇ ମହାମାନବମାନେ, ଯେଉଁମାନଙ୍କର ପ୍ରାଣପାତରେ, ଯେଉଁମାନଙ୍କର ରକ୍ତଦାନରେ ଆଜି ସଭ୍ୟ ସମାଜ ଠିଆ ହେଇଛି, ଆମେ ସେମାନଙ୍କୁ ମନେ ପକାଇବା କଥା। ସେମାନେ ଏଇ ଦ୍ୱିତୀୟ ବର୍ଗର ମଣିଷ। ସେମାନେ ଯେଉଁମାନେ ସୂକ୍ଷ୍ମାତି ସୂକ୍ଷ୍ମ ବିଶ୍ଳେଷଣ କରନ୍ତି, ଯେଉଁମାନେ ଅନୁଶୀଳନ କରନ୍ତି, ଯେଉଁମାନେ ଚିନ୍ତନ କରନ୍ତି। ତ ଥରେ ଚିନ୍ତା କରାଯାଉ, ଫରାସୀ ରାଷ୍ଟ୍ର ବିପ୍ଳବ କେତେ ଲକ୍ଷ ଲକ୍ଷ ଲୋକଙ୍କର ଶବରେ ଫରାସୀ ରାଷ୍ଟ୍ର ବିପ୍ଳବ ଠିଆ ହେଇଛି ଏବଂ ଏକ ସୁନ୍ଦର ସଭ୍ୟତା ଆଜି ମୁଣ୍ଡ ଟେକିଛି। ଏଥିପାଇଁ କେହି ନା କେହି ବଳି ପଡ଼ିଛି, ଏଥିପାଇଁ କେହି ନା କେହି ନିଜ ଜୀବନକୁ ପାଣି ଛଡ଼େଇଛି। ଆଜି ସଭ୍ୟ ସମାଜରେ ଆମେ ଯେତେ ବୈଜ୍ଞାନିକ ପଦ୍ଧତି ଅବଲମ୍ବନ କରି, ଆଜି ଆମେ ଯେତେ ବିଜ୍ଞାନକୁ ଉପଯୋଗ କରି ଆମେ ଏକ ସଂସ୍କୃତି ସମ୍ପନ୍ନ ମଣିଷ ସଭ୍ୟତା ଠିଆ କରେଇଛୁ, ଏଥିରେ କେତେ ଲୁହ ଲହୁ, କେତେ କଙ୍କାଳ ଏବଂ କେତେ କୋହର କଥା ଅଛି, ତାହା ଇତିହାସ ଗର୍ଭରେ ନିଶ୍ଚିତ ଭାବରେ ସାଇତା ହେଇକି ରହିଛି। ତାକୁ ହିଁ ଖୋଜିବା ଦରକାର। କୁହାଯାଇଛି ଏ ସତ୍ୟ ଉପରେ ଏକ କଥା, ଯେଭଳି ଭାବରେ ପିତାମାତାଙ୍କର ଶୁକ୍ରାଣୁରୁ ସନ୍ତାନର ସୃଷ୍ଟି ହୁଏ, ସେଇଭଳି ଭାବରେ ଅତୀତର ସମସ୍ତ ଗାଥାବସ୍ତୁରୁ ବର୍ତ୍ତମାନଟି ହିଁ ତିଆରି ହେଇପାରିଛି ବୋଲି ପ୍ରାବନ୍ଧିକ ଏଠାରେ କହିଛନ୍ତି। କିନ୍ତୁ ଏହା ସତ୍ତ୍ୱେ ସମସ୍ତ ପରିବର୍ତ୍ତନତା ଭିତରେ ଏକ ଅପରିବର୍ତ୍ତନୀୟ କଥା ଅଛି, ଯାହା କେବେ ପରିବର୍ତ୍ତନ ହୁଏ ନାହିଁ। ଯାହା ସଂସ୍କୃତି, ତାହା କେବେ ପରିବର୍ତ୍ତନଶୀଳ ନୁହେଁ। ଯାହା ସଭ୍ୟତାର ଉଚ୍ଚକୋଟୀର କଥା, ତାହା କେବେ ପରିବର୍ତ୍ତନ ହୁଏ ନାହିଁ। ସବୁ ପରିବର୍ତ୍ତନ ଭିତରେ ଏହା ହେଉଛି ଅପରିବର୍ତ୍ତନୀୟ। ଯେଭଳି ଭାବରେ ସତ୍ୟ ସହିତ ସଂଯୋଗ କର୍ମଟି କେବେ ବିଲୋପ ହୋଇନଥାଏ, ସେଇ କର୍ମଟି ବିଲୋପ ହୋଇଥାଏ ଯେଉଁ କର୍ମଟି ସତ୍ୟକୁ ବିରୋଧ କରୁଥାଏ ବୋଲି ଏଠାରେ ପ୍ରାବନ୍ଧିକ ମଧ୍ୟ ଉଲ୍ଲେଖ କରିଛନ୍ତି। ଏଇଭଳି ଭାବରେ କହିବାକୁ ଗଲେ ଆଉ ଇଏ ହେଉଛି ଇତିହାସ। ଏଇ ଅତୀତର କାର୍ଯ୍ୟ ପ୍ରଣାଳୀକୁ ଯିଏ ଯେତିକି ପରିମାଣରେ ଅଧ୍ୟୟନ କରିଛି, ଆୟତ୍ତ କରିଛି, ଆମେ ତାକୁ କହିବା ସେ ଜଣେ ଇତିହାସଜ୍ଞ।